ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ।
ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆଜ୍ଞା ତାହେଲେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଗୋଟେ ଷ୍ଟକ୍ ଉପରେ, ଯେଉଁ ଷ୍ଟକ୍ ଆପଣ ଦେଖିପାରୁଥିବେ ଏଠି ତାର କ୍ୱାର୍ଟର 3 ଅର୍ଣ୍ଣିଂସ୍ ବି ଆଜି ଆସିବାର ଥିଲା, ତାର କ୍ୱାର୍ଟର 3 ରେଜଲ୍ଟ ଆସିବାର ଥିଲା, ଆଉ ତା ସହିତ ଆମର ଆସିବାର ଥିଲା ଆଜିକାର କର୍ପୋରେଟ୍ ଆନାଉନ୍ସମେଣ୍ଟ କିଛି ହେବାର ଥିଲା ଆଜ୍ଞା। ଆଜି ଡିସ୍କସନ୍ କରିବା କ'ଣ ହେଇଛି କ'ଣ ନାହିଁ। ଯଦି ଖାଲି ଆପଣ ଖାଲି ଏ ଭିଡ଼ିଓଟି ଷ୍ଟାର୍ଟ କରିବା ଖାଲି କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଏଇ ଚ୍ୟାନେଲଟାକୁ ନୂଆ ଆସୁଛନ୍ତି ତାହେଲେ ବିଲକୁଲ ବି ଭୁଲିବେନି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଷ୍ଟକ୍ ବିଷୟରେ ଆମେ କଥାବାର୍ତ୍ତା ହେଉଛି ତାର ଆଜି ସେୟାର ପ୍ରାଇସ୍ଟା ଆଜ୍ଞା ଗୋଟେ ସଡନ୍ କିନା ଆପଣ ଦେଖିପାରୁଥିବେ, ମାନେ ଆପ୍ରୋକ୍ସିମେଟଲି ଏଇ ଯେଉଁ ଆପ୍ରୋକ୍ସିମେଟଲି 1:32 PM ଆସପାସ ଗୋଟେ ସଡନ୍ କିନା ଗୋଟେ ଡାଉନଫଲ୍ ଦେଖାଯାଇକି -4% ଖଣ୍ଡେ ଆସପାସ ଗୋଟେ ନେଗେଟିଭ୍ ମୁଭମେଣ୍ଟ ଦେଖାଯାଇଛି। ତା ମାନେ କ'ଣ? ତା ମାନେ ମାର୍କେଟର ଯେଉଁ ରେଜଲ୍ଟ ଆସିଛି ତାକୁ କନଭିନ୍ସ ହେଇନି, ଯେଉଁଟାକି ମାର୍କେଟକୁ ପସନ୍ଦ ଆସେନି ଆଜ୍ଞା। ବଟ୍ ଏଇଟା ହେଉଛି କ'ଣ? ଏଇଟା ହେଉଛି ୱାନ୍ ଡେର ଗ୍ରାଫ୍। ଏଇଟା ହେଉଛି ଗୋଟେ ଦିନେ -4% ଆଜ୍ଞା ଡାଉନ୍ ସାଇଡ଼୍ ହେଇଛି। ମୁଁ ଆପଣଙ୍କୁ ସବୁବେଳେ କହେ, ଆପଣଙ୍କୁ ସବୁବେଳେ ମୁଁ କହିଛି ବି ଯେ ଯେତେବେଳେ ଆପଣ ଗୋଟେ ଷ୍ଟକ୍ଟାକୁ ଚୁଜ୍ କରୁଛନ୍ତି, ମୋ ହିସାବରେ, ମୋ ଦ ଓଡ଼ିଆ ଇନଭେଷ୍ଟର ଗୋଟେ ଟ୍ରିକ୍ ହିସାବରେ ଆପଣଙ୍କୁ ମୁଁ କହିଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ କହିଛି ନା କହିନି? ଯଦି ଆପଣ ସେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟକୁ ୟୁଜ୍ କରୁଛନ୍ତି, ତାହେଲେ ସେଇ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପଣ ୟୁଜ୍ କଲା ପରେ ଯେତେବେଳେ ଆପଣ ଦେଖିବେ କ'ଣ ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନ ଆପଣଙ୍କୁ କେମିତି ଲାଗୁଛି, କିଛି ଆପଣ ଲାଗୁଛି ଯେ ଷ୍ଟକ୍ଟା ଗୋଟେ ବର୍ବାଦ ହେଇଯାଇଛି କି କେଉଁଠି ଷ୍ଟକ୍ଟା ଗୋଟେ ମାନେ ଫାଲତୁ ହେଇକି ତଳେ ପଡ଼ି, ସେମିତି ବିଲକୁଲ ବି ଦେଖିବାକୁ ମିଳୁନି। ଯଦି ଆପଣ ଦେଖିବେ 5 ବର୍ଷ, ତାହେଲେ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଆପଣ ଦେଖିବାକୁ ମିଳୁଛି? 616% ରିଟର୍ଣ୍ଣସ୍ ଆଜ୍ଞା। ମାନେ ଲକ୍ଷେ ଟଙ୍କା ଆପଣଙ୍କ କରିସାରିଲେ ଆପ୍ରୋକ୍ସିମେଟଲି ₹7,16,000 ଆଜ୍ଞା। ତାମାନେ ତ ଖତରନାକ ପଇସା ବନେଇଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମଟା କେଉଁଠି? ପ୍ରୋବ୍ଲେମଟା ଆଜ୍ଞା ହେଇଛି 6 ମାସ ବାଲାଙ୍କୁ। ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ 1 ଡେ ହେଇଗଲା, 5 ଡେ ହେଇଗଲା, 1 ମନ୍ଥ ହେଇଗଲା, 6 ମନ୍ଥ ହେଇଗଲା କି ଇଭିନ୍ 1 ଇୟର୍ ବି ହେଇଗଲା, ଏଇଗୁଡ଼ାକ ହେଉଛନ୍ତି ଆଜ୍ଞା ସବୁ ସର୍ଟ ଟର୍ମ ବାଲାଙ୍କ ପାଇଁ। ଆଉ ସବୁବେଳେ ଆପଣଙ୍କୁ ମୁଁ କହିଛି ଯେ ସର୍ଟ ଟର୍ମରେ ଆପଣଙ୍କ ମାର୍କେଟ ପେନ୍ ଦେବା ହିଁ ଦେବ। ଯଦି ଆପଣ ଲଙ୍ଗର ଟର୍ମ ପାଇଁ ଆସୁଥିଲେ, ସବୁବେଳେ ଆପଣ ଶୁଣିଥିବେ ଭଲ ଭଲ ଷ୍ଟକ୍ରେ, ଫଣ୍ଡାମେଣ୍ଟାଲ ଷ୍ଟକ୍ ଆପଣଙ୍କୁ ସବୁବେଳେ ମାର୍କେଟ କ'ଣ କରେ, ସବୁବେଳେ ଆଜ୍ଞା ପ୍ରଫିଟ୍ ଦିଏ ହିଁ ଦିଏ। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଏଇ ଷ୍ଟକ୍ଟା ଯଦି ଚାହିଁବେ ବି ଆପଣ ନିଜ ପୋର୍ଟଫୋଲିଓ ଆଡ଼୍ କରିପାରିବେ, ବଟ୍ ଏତିକି ଯେ ତାର କ୍ୱାର୍ଟର 3ରେ ରେଜଲ୍ଟଟାକୁ ଚେକ୍ କରିସାରିଲା ପରେ ହିଁ ଆପଣମାନେ ଏଇସବୁ ଜିନିଷ ଡିସିସନ୍ ନେବେ ଆଜ୍ଞା। କାରଣ ଆପଣଙ୍କୁ ମୁଁ ଅଲରେଡ଼ି କହିଛି ଯେଉଁ ବି ଷ୍ଟକ୍ ଆପଣଙ୍କ ପୋର୍ଟଫୋଲିଓ ନାହିଁ, ସେଇ ଷ୍ଟକ୍ରେ ଆପଣ କ'ଣ କରିବେ, ତାର ଫାର୍ଷ୍ଟ କ୍ୱାର୍ଟର ରେଜଲ୍ଟଟାକୁ ଆପଣ ଚେକ୍ କରିବେ, କେମିତି କ'ଣ ରେଜଲ୍ଟ ଆସିଛି, ଆପଣଙ୍କୁ କନଭିନ୍ସ କରେଇ ପାରୁଛି କି ସେ କମ୍ପାନୀଟା, ତାପରେ ଆପଣ ଯାଇପାରିବେ। ବଟ୍ ଯଦି ଖାଲି ଆପଣଙ୍କୁ ମୁଁ କହିବି ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ତାର ହାଇରୁ ଆଜିକାର ଗୋଟେ ଡାଉନଫଲ୍ ମିଶେଇକି 4%, ଟୋଟାଲ୍ 25% ଆସପାସ ଏଇ ଷ୍ଟକ୍ଟା ଡାଉନ୍ ଅଛି ଆଜ୍ଞା। ଏଇ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ସାର୍ ମୁଁ ଆପଣଙ୍କୁ କନଭିନ୍ସ ମୁଁ ବି କରେଇବି ଆପଣଙ୍କୁ ଯେ କ'ଣ ପାଇଁ ଷ୍ଟକ୍ଟା ଫଣ୍ଡାମେଣ୍ଟାଲି ମୁଁ କହୁଛି ବି, ସବୁକିଛି ଆମେ ଦେଖିବା। ବଟ୍ ଏତିକି ଯେ ଖାଲି ଜାଣିଦିଅନ୍ତୁ 25% ଏଇ ଷ୍ଟକ୍ଟା ଡାଉନ୍ ଅଛି। ଆମେ ପୁଣି ଥରେ ଲାଷ୍ଟକୁ ଏଇ ସେମ୍ ଚାର୍ଟ ପ୍ୟାଟର୍ନକୁ ଆସିବା, ଆମେ ଡିସ୍କସନ୍ ବି କରିବା କେଉଁ ଲେଭେଲକୁ ଡାଉନ୍ ଯାଇପାରେ, କେଉଁ ଲେଭେଲକୁ ଅପ୍ ଯାଇପାରେ ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ଆଜି ଆମର ଏଇ କମ୍ପାନୀ ରେଜଲ୍ଟ। ବଟ୍ ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଦେଖିବେ, ଯେଉଁଟାକି ହେଉଛି କ'ଣ, ତାର କ୍ୱାର୍ଟର 3ର ଯେଉଁ ଆମର ଆସେ ଯେଉଁ EPSର ମିସ୍ ହେଇଯାଇଛି କି ବିଟ୍ ହେଇଛି। ଏବେ ଦେଖିପାରୁଥିବେ ଏଠି ପୂର୍ବ EPS ଗୁଡ଼ାକ ଯେତିକି ସବୁ ଥିଲା ମୋଷ୍ଟଲି ସେ କେତେଟା କଭର୍ କରିଛି, ମାନେ କେତେଟା EPSଟାକୁ ବିଟ୍ କରିଛି ଆଉ କେତେଟା EPSକୁ ବିଟ୍ କରିନି। ବଟ୍ ଏଇସବୁ ଯେଉଁ ସିନାରିଓ ଆପଣ ଦେଖିପାରୁଥିବେ କେତେଟା EPS beat ହେଇଛି, ବିଟ୍ ହେଇନି। ବଟ୍ ତାପରେ ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ର ପ୍ରାଇସ୍ଟା 5 ବର୍ଷ ଆପଣଙ୍କୁ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା? 616% ରିଟର୍ଣ୍ଣସ୍ ଆଜ୍ଞା। ତା ମାନେ ମାର୍କେଟକୁ କେମିତି କ'ଣ ରେଜଲ୍ଟ ଲାଗୁଛି, କ'ଣ ଲାଗୁଛି ସେଇଟା ଅଲଗା କଥା, ଆପଣଙ୍କୁ କେମିତି କ'ଣ ରେଜଲ୍ଟ ଲାଗିଲା ସେଇଟା ଆପଣ ଡିସିସନ୍ ନେବେ। ଆଉ ଚାଲନ୍ତୁ ତାହେଲେ ଦେଖିବା ତାହେଲେ ରେଜଲ୍ଟ କେମିତି କ'ଣ ତାର ଆସିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେମିତି ଆପଣମାନଙ୍କୁ ମୁଁ କହିଥିଲି ଯେ ତାର ଗୋଟେ କର୍ପୋରେଟ୍ର ମାନେ କର୍ପୋରେଟ୍ ଗୋଟେ ଆକ୍ସନ୍ ଆସିବାକୁ ଯାଉଛି ଆଜ୍ଞା। ଆପଣଙ୍କୁ ମୁଁ କହିଥିଲି ଯେ ଯେଉଁ ଆପଣଙ୍କୁ ବହୁତ ପୂର୍ବରୁ ବି ମୁଁ କହିଥିଲି ଯେ ଜୁବିଲିଆଣ୍ଟ ଫୁଡ଼୍ ୱାର୍କସର ଆସିବାକୁ ଯାଉଛି ଆଜ୍ଞା ଆମର ସ୍ପ୍ଲିଟ୍ ଉପରେ କନସେପ୍ଟଟା। ଆପଣଙ୍କୁ ମୁଁ କହିବି ଥିଲି ଯେ ସ୍ପ୍ଲିଟ୍ ମାନେ କ'ଣ, ଆପଣଙ୍କୁ ସବୁକିଛି ମୁଁ ବୁଝେଇଯିବି। ଯେଉଁମାନେ ଜାଣିନାହାନ୍ତି ଏ ସ୍ପ୍ଲିଟ୍ ମାନେ କ'ଣ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଫାର୍ଷ୍ଟ ଆପଣ ଯାଇକି ଦେଖିଦେବେ ଯେ ଆକ୍ଚୁଆଲି ସବ୍ ଡିଭିଜନ୍ ଆଉ ସ୍ପ୍ଲିଟ୍ ମାନେ କ'ଣ। ଆପଣଙ୍କୁ ଆଇଡ଼ିରେ ମିଳିଯିବ, I button ସେ ଭିଡ଼ିଓଟା ଛାଡ଼ିଦେଲି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଫାଇନାଲି ତାହେଲେ ଆମର ଯେଉଁ କମ୍ପାନୀ ବିଷୟରେ ଆମେ କଥାବାର୍ତ୍ତା ହେଉଛି, ଆପଣ ନାଁଟା ଏଇଠି ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା ଜୁବିଲିଆଣ୍ଟ ଫୁଡ଼୍ ୱାର୍କସ୍। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଫାଇନାଲି ତାହେଲେ ତାର ଫେସ୍ ଭ୍ୟାଲୁ ଯେଉଁ 10 ଥିଲା ସେଇଟା ଆଜ୍ଞା ହେଇଯିବ, ମାନେ ହେବାକୁ ଯାଉଛି ଆମର ଫେସ୍ ଭ୍ୟାଲୁ 2। ଯଦି ଆପଣଙ୍କ ପାଖରେ ଯଦି ଗୋଟେ ସେୟାର ଅଛି ତାହେଲେ ସେଇ ସେୟାରଟା ଗୋଟେ ଆଜ୍ଞା ସ୍ପ୍ଲିଟ୍ ହେଇକି 5 ଭାଗ ହେଇଯିବ।
ଯଦି ଆପଣଙ୍କ ପାଖରେ ଗୋଟେ ସେୟାର ଅଛି, ତାହେଲେ ସେଇଟା 5 ଭାଗ ହେଇଯିବ, ଯେଉଁଟାକି ଫେସ୍ ଭ୍ୟାଲ୍ୟୁ ଆମର 10 ଥିଲା, ଯେଉଁଟାକି ଆମର ହେଇଯିବ ଆଜ୍ଞା ଡିଭାଇଡ଼େଡ଼ ବାଇ ଯଦି ଆପଣ 2 କରିବେ, ତାହେଲେ 5ଟା ଆପଣ ସେୟାର ମିଳିବ, ଯେଉଁଟାକି ଫେସ୍ ଭ୍ୟାଲ୍ୟୁ 2 ହେଇଯାଇଛି ଆଜ୍ଞା। ଏତିକି ଯେ ଏବେ ପର୍ଯ୍ୟନ୍ତ ରେକର୍ଡ଼ ଡେଟ୍ ଆମର ଆନାଉନ୍ସ ହେଇନି। ଆପଣ ପର୍ଯ୍ୟନ୍ତ ସେମିତି କିଛି ଗୋଟେ ଫିକ୍ସড ଆମର ଡେଟ୍ ଆମର ମାର୍କେଟକୁ ଏବେ ପର୍ଯ୍ୟନ୍ତ ସ୍ପ୍ଲିଟ୍ ଆମର ଦେଇନାହାନ୍ତି ଆମର। ଆମେ ଦେଖିବା କେବେ କ'ଣ ଆସୁଛି, କ'ଣ ଆସୁଛି। ବଟ୍ ଏତିକି କନଫର୍ମ ହେଇଗଲେ ଯେ ଆମେ ଆମ କମ୍ପାନୀ ଜୁବିଲାଣ୍ଟ ଫୁଡ଼ୱାର୍କସ୍ ଆମର ଦେଇଦେଇଛି ସ୍ପ୍ଲିଟ୍, ଯେଉଁଟାକି 10 ଫେସ୍ ଭ୍ୟାଲ୍ୟୁ ଥିଲା, ଯେଉଁଟାକି ଏବେ କନଭର୍ଟେଡ଼ ହେଇଯାଇଛି ଆମର କେତେ 2 ଫେସ୍ ଭ୍ୟାଲ୍ୟୁକୁ ଆଜ୍ଞା। ତ ଏବେ ତାହେଲେ ଚାଲନ୍ତୁ ତାହେଲେ ଦେଖିବା ଯେ କମ୍ପାନୀର ରେଜଲ୍ଟ କେମିତି କ'ଣ ଆସିଛି। କାରଣ ମାର୍କେଟ ତାକୁ ଯେଉଁ ଭଳିଆ ଆଜ୍ଞା ଗୋଟେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ତାକୁ ଦେଖେଇଛି, ତା ମାନେ କ'ଣ ମାର୍କେଟକୁ ରେଜଲ୍ଟ ପସନ୍ଦ ଆସେନି। ବଟ୍ ଆମେ ଦେଖିବା ଯେ କେମିତି କ'ଣ ତା ରେଜଲ୍ଟଟା ଆସିଛି। ଏଇଠି ସବୁ ଯାକ ଆପଣମାନଙ୍କ ଫିଗର୍ସ ଗୁଡ଼ା ଦେଖିବାକୁ ମିଳିବ ରୁପିଜ୍ ଇନ୍ ଲାକ୍ସ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା, ଯେଉଁଟାକି ମୁଁ ହଜାର ଥର ରିପିଟ୍ କରିବିନି, ରୁପିଜ୍ ଇନ୍ ଲାକ୍ସ ଆପଣମାନେ ମନେ ରଖିଦେବେ। ତ ଏଇଠି ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ 2022 ତାର ରେଜଲ୍ଟ ଯେତିକି ଥିଲା, ମାନେ 1.08515 ଲାକ୍ସଟା, ଯେଉଁଟାକି ମୁଁ ଖାଲି କହିବି 108 କଥା ମୁଁ କହିବି ଆପଣମାନଙ୍କୁ, ଯେଉଁଟାକି ପୂର୍ବ ଇୟର୍ରେ ଥିଲା। ଆପଣ ଦେଖିବେ ଯେଉଁଟାକି ଏବେ କନଭର୍ଟେଡ଼ ଆମର ହେଇଯାଇଛି 122 ଆସପାସ। ତା ମାନେ କ'ଣ 108ରୁ 122 ହେଇଯାଇଛି, ଯେଉଁଟାକି କମ୍ ହେଇଛି କି କିଛି କମ୍ ହେଇନି, ବହୁତ ହି ବଢ଼ିଆ ତାମାନେ ରେଭିନ୍ୟୁଟା ଆସିଛି। ତ ସେଇ ରେଭିନ୍ୟୁଟା ହେଉଛି ମେନ୍, ଧନ୍ଦା ବଢ଼ୁଛି ନା ବଢ଼ୁନି। ତ ଏମିତି ବି ବେଳେବେଳେ ହୁଏ ଆଜ୍ଞା, ଧନ୍ଦା ବି ବଢ଼ୁଥିବ ବଟ୍ ତା ପ୍ରଫିଟ୍ ଆସୁନଥିବ। କାରଣ ଆପଣ ବହୁତ ସାରା ଏମିତି କମ୍ପାନୀ ହେଇଛି ଆଜ୍ଞା, ଯେମିତି କେମିକାଲ ଇଣ୍ଡଷ୍ଟ୍ରିରେ ହେଇଥିଲା ସବୁ ଯାକ ର ମେଟେରିଆଲ ପ୍ରାଇସ୍ଟା ବଢ଼ିଯାଇଥିଲା, ସେଥିପାଇଁ ପ୍ରୋବ୍ଲେମେଟିକ୍ ହେଇଛି। ବଟ୍ ସେଇ କେସ୍ଟା ଜୁବିଲାଣ୍ଟ ଫୁଡ଼ରେ ହେଇଛି ନା ହେଇନି ଆମକୁ ଜଣାପଡ଼ିବ କେଉଁଠି? ଆମକୁ ଜଣାପଡ଼ିବ ତାର ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସରେ, ଯେଉଁଟାକି ଆମେ ଟିକେ ପୂର୍ବରୁ ଦେଖିବା। ବଟ୍ ଏଇଠି ଆପଣ ଦେଖିପାରୁଥିବେ ତାର ଇୟର୍ ବାଇ ଇୟର୍ ବି ଗୋଟେ ଭଲସେ ତାର ମୁଭମେଣ୍ଟ ହେଇଛି ଆମର ରେଭିନ୍ୟୁରେ, ଯେଉଁଟାକି ଇନକମ୍ରେ ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ବି, ଯେଉଁଟାକି 112ରୁ ଏବେ ହେଇଯାଇଛି 122 ଆସପାସ ଆଜ୍ଞା। ମୋ ହିସାବରେ ରେଭିନ୍ୟୁଟା ଏତେ ଏତେ ଗ୍ରେଟ୍ ବି ଆସିନି, ବଟ୍ ଏତେ ଖରାପ ବି ଆସିନି, ଯେଉଁଟାକି ଗୋଟେ ଭଲ ଆସିଛି ଆଜ୍ଞା। ତ ଏବେ ଯେଉଁ କଥା ହେଲା, ଆପଣ ଦେଖିପାରୁଥିବେ ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ, ଯେଉଁଟାକି ମାନେ ଟ୍ୟାକ୍ସ ଫ୍ୟାକ୍ସ ଆମର କଟାକଟି ହେବା ପୂର୍ବରୁ, ଯେଉଁଟାକି 16,000 ଲ୍ୟାକ୍ସରୁ ଯେଉଁଟାକି ବଢ଼ିକି ଆମର ହେଇଯାଇଛି 18,000 ଲ୍ୟାକ୍ସ, ଯେଉଁଟାକି ଆପଣ ଦେଖିପାରୁଥିବେ ପୂର୍ବ କ୍ୱାର୍ଟର ବାଇ କ୍ୱାର୍ଟର ବି ଇଭିନ୍ ଆମର ବଢ଼ିଛି ଆଜ୍ଞା ଖତରନାକ ହିସାବରେ। ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the period, ମାନେ after deducting all the taxes, profit after tax ଆପଣ ଦେଖିପାରୁଥିବେ 12,000 ଲ୍ୟାକ୍ସରୁ ଏବେ ବଢ଼ିକି ଏବେ ହେଇଯାଇଛି 13,000 ଲ୍ୟାକ୍ସ ଆଜ୍ଞା। ତ ମୋ ହିସାବରେ ତାହେଲେ ପ୍ରଫିଟ୍ ଫର୍ the period ତାହେଲେ କମ୍ପାନୀର କିଛି ବି ଖରାପ ଆସିନି, ଭଲ ପ୍ରଫିଟ୍ ଆସିଛି। ମୋ ହିସାବରେ ମୋ ପାଇଁ ଗୋଟେ ଗ୍ରୀନ୍ ସିଗ୍ନାଲ୍ ହେଉଛି ଏଇ ଆମର ଜୁବିଲାଣ୍ଟ ଫୁଡ଼ୱାର୍କସ୍ ପାଇଁ। ଯଦି ତାହେଲେ ଆମେ ଫାଇନାଲ୍ ଦେଖିବା ତାହେଲେ EPS ଗ୍ରୋଥଟା, ତାହେଲେ ଆପଣ ଦେଖିପାରୁଥିବେ ଯେଉଁଟାକି ଥିଲା ପୂର୍ବ ବର୍ଷ 9.41, ଯେଉଁଟାକି ଏଇ ବର୍ଷ ହେଇଯାଇଛି ଆମର 10.14, ଆଉ ପୂର୍ବ କ୍ୱାର୍ଟରରେ ଥିଲା 9.11, ଯେଉଁଟାକି ଏବେ ହେଇଯାଇଛି 10.14। ମୋ ହିସାବରେ ଇୟର୍ ବାଇ ଇୟର୍ ବଢ଼ିଆ ବଢ଼ିଛି, ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଆଜ୍ଞା ବହୁତ ହି ବଢ଼ିଆ ସେ ବଢ଼ିଛି। କାରଣ ପୂର୍ବ କ୍ୱାର୍ଟର ଟିକେ କମି ଯାଇଥିଲା, ବଟ୍ ଏଇ କ୍ୱାର୍ଟରରେ ଦମଦାର ପୁଣି ଥରେ ବ୍ୟାକ୍ ଟୁ ଟ୍ରାକ୍ ଆସିଯାଇଛି ଆମର ଏଇ ଜୁବିଲାଣ୍ଟ ଫୁଡ଼ୱାର୍କସ୍ ଆଜ୍ଞା। ତ ଯଦି ତାହେଲେ ଆମେ ମୋଟା ମୋଟା ଏବେ ଉପରକୁ ଦେଖିବା ଯେ କେମିତି କ'ଣ ତା ରେଜଲ୍ଟ ଆସିଛି, ତାହେଲେ ଆପଣ ଦେଖିପାରୁଥିବେ ଏଠି ଯେ ରେଭିନ୍ୟୁ ଫ୍ରମ୍ the operation, ଯେଉଁଟାକି ପୂର୍ବରୁ ଥିଲା 11,000 ମିଲିୟନ୍, ଯେଉଁଟାକି ଏବେ ଆଜ୍ଞା ବଢ଼ିଯାଇଛି ଆମର 12.9% ହାୟର ମୋମେଣ୍ଟମ୍ରେ ଆସିଯାଇଛି। ମୋ ହିସାବରେ ରେଭିନ୍ୟୁ 12% ଗ୍ରୋଥ୍ ହେଇଛି, କିଛି ଖରାପ ବି ନାହିଁ। ଯଦି ଆପଣ ଦେଖିବେ ତ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ହାୟର ବାଇ 9.8%, ଯେଉଁଟାକି ମୁଁ 10% ଭାବେ ଯଦି ପ୍ରଫିଟ୍ ତାର ଅଧିକ ବଢ଼ିଲା, but 9.8 that is completely manageable। ମୋ ହିସାବରେ କିଛି ପ୍ରୋବ୍ଲେମ୍ ବି ନାହିଁ। ଆପଣ ଦେଖିପାରୁଥିବେ ଏଠି 75ଟା ନ୍ୟୁ ଡୋମିନୋଜ୍ର ପିଜା ଷ୍ଟୋର୍ ବି ଇଭିନ୍ ଆମର ଖୋଲିଛି ଆମର ଜୁବିଲାଣ୍ଟ ଫୁଡ଼, ଯେଉଁଟାକି ବହୁତ ହି ବଢ଼ିଆ। 75ଟା ନ୍ୟୁ ଆଜ୍ଞା, ଗୋଟେ ଦୁଇଟା ନାହିଁ, 75। ତ ସେଥିପାଇଁ ଏଇଟା ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍। ଆପଣ ଦେଖିପାରୁଥିବେ ଏଠି ଆମର ଡଙ୍କିନ୍ ଡୋନଟ୍ସ, ଯେଉଁଟାକି ଆପଣ ଆଉ ହଂକଂ କିଚେନ୍, ଯେଉଁଟାକି ଆପଣ ଜାଣିଥିବେ ବିରିୟାନୀ ଫିରିୟାନୀ ବି ହେଉଛି, ତ ତାର ବି ଆଜ୍ଞା ତାର ମାନେ ଷ୍ଟୋର୍ ଗୁଡ଼ାକ ବି ଖୋଲିଛନ୍ତି। ତ ସେଇ ହିସାବରେ କିଛି ବି ପ୍ରୋବ୍ଲେମ୍ ହେଇନି। ରେଭିନ୍ୟୁ ବଢ଼ିବା ସହିତ କମ୍ପାନୀର ତ ନିଜର ଷ୍ଟୋର୍ ବି ଇନକ୍ରିଜ୍ ହେଇ ହେଇ ଚାଲିଛି ଆଜ୍ଞା। ଯଦି ମୁଁ ଆପଣଙ୍କୁ କମ୍ପାନୀର ପିୟର କମ୍ପାରିଜନ୍ ଦେଖେଇବି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ, ଯେଉଁଠାରେ କି ଜୁବିଲାଣ୍ଟ ଫୁଡ଼ୱାର୍କସ୍ ତାର ନିଜକୁ ଇନଭଲ୍ଭ କରିଛି, ସେଇଟାରେ କେବଳ ଆଜ୍ଞା ମାର୍କେଟର ଲିଡର ଅଛି, ଆଉ କେବଳ ଗୋଟେ ହିଁ କମ୍ପାନୀ ମୋନୋପଲି ଏନ୍ଜୟ କରୁଛି ଆମର ଏଇ ଜୁବିଲାଣ୍ଟ ଫୁଡ଼ୱାର୍କସ୍ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖିବି ପୂର୍ବ ଇୟର ସବୁ ଆମର ରେଜଲ୍ଟ ଗୁଡ଼ା କେମିତି ଆସିଥିଲା, ପ୍ରଫିଟ୍ ଗୁଡ଼ା କେମିତି ଆସିଥିଲା, ମୁଁ ଖାଲି ଏଇ ବର୍ଷ କଥା କହୁନି ଆଜ୍ଞା, ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ କଥା ଯେମିତିକି ଥିଲା କେମିତି ଆପଣ ଦେଖିପାରୁଥିବେ 97, ତାପରେ 58 କମିଗଲା, ତାପରେ 196, 320 crores, 280 କ୍ରୋଡ଼, ଯେଉଁଟାକି କୋଭିଡ଼ ଆଜ୍ଞା ହିଟ୍ କଲେ ତାକୁ ପୁଣି ଥରେ ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଆଉ ଥରେ ଆଜ୍ଞା କୋଭିଡ଼ ହିଟ୍ କଲା। କାରଣ ଆପଣ ଜାଣିଛନ୍ତି, କୋଭିଡ଼ ହିଟ୍ କଲା ମାନେ ତାର ସବୁ ଯାକ ଅଫିସିଆଲ୍ ଷ୍ଟୋର୍ ଗୁଡ଼ାକ ବନ୍ଦ ହେଇଯାଉଛି। ଆପଣ ଶୁଣିଥିବେ କୋଭିଡ଼ର ଫେଜ୍ 1 ଥିଲା, ଫେଜ୍ 2 ଥିଲା, ଫେଜ୍ 3 ଥିଲା, ବହୁତ ସାରା ଏମିତି ଫେଜ୍ ଥିଲା। ତ ଏଇସବୁ ଜିନିଷ ପାଇଁ ଏଇ ଦୁଇଟା ଆମର ଇୟର୍ ଆଜ୍ଞା ବହୁତ ହି ମାଡ଼ ଖାଇଲେ। ତାର ଏବେ ଫାଇନାଲି ଆମର ପୁଣି ଥରେ ପୁରା ବ୍ୟାକ୍ ଟୁ ଟ୍ରାକ୍ ଆସିଯାଇଛି ଆମର ଏଇ ଆମର ଜୁବିଲାଣ୍ଟ ଫୁଡ଼, ଯେଉଁଟାକି 419 କୋଟି ଆସପାସ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଆପଣ ଦେଖିପାରୁଥିବେ ଏଠି କମ୍ପାନୀର ପ୍ରମୋଟର ପାଖରେ ଆଜ୍ଞା ଆପ୍ରୋକ୍ସିମେଟଲି 49.94, 41.94, ଯେଉଁଟା କନସିଷ୍ଟେଣ୍ଟ ଏବେ ବି ଅଛି। ଆଉ FIIs ବାଲାଙ୍କ ପାଖରେ 39.43, ଯେଉଁଟାକି ବଢ଼ିକି ଏବେ ହେଇଯାଇଛି 39.77, ଯେଉଁଟାକି ମାର୍ଜିନାଲି କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ନାକୁ କମିଛି ଆଜ୍ଞା, ମାନେ 2% ଖଣ୍ଡେ ଆସପାସ କମିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ପବ୍ଲିକ୍ ବାଲା ନିଜ ମାଲ ଉଠେଇଛନ୍ତି ଆଉ ଡିଆଇଏସ୍ ବାଲା ଟିକେ ନାକୁ ମାଲ କମେଇଛନ୍ତି ଆଜ୍ଞା। ମୋ ହିସାବରେ ଜୁବିଲାଣ୍ଟ ଫୁଡ୍ ୱାର୍କସ୍ ଗୋଟେ ବହୁତ ହି ବଢ଼ିଆ ବେଟ୍ ହେଇପାରିବ। ବଟ୍ ତା ପୂର୍ବରୁ ଆପଣ ଦେଖିଦେବେ କ'ଣ ତାର ସେୟାର, ସରି, ଆମର ତାର ଦେଖିବେ ବାଲାନ୍ସ ସିଟ୍ଟା, କାରଣ ଆପଣଙ୍କୁ ସବୁବେଳେ ମୁଁ କହିଛି କମ୍ପାନୀର ବାଲାନ୍ସ ସିଟ୍ ହେଉଛି ଗୋଟେ ହାର୍ଟ ଆଜ୍ଞା। ଯଦି ଆପଣ ଗୋଟେ ହାର୍ଟକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ତାହେଲେ କମ୍ପାନୀର ଇନର୍ ଫିଲିଙ୍ଗସଟାକୁ ଆପଣ ବୁଝିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା, କମ୍ପାନୀର ରିଜର୍ଭ ଆଣ୍ଡ ସରପ୍ଲସ୍ ଆଜ୍ଞା ଇୟର୍ ବାଇ ଇୟର୍ ବଢ଼ି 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 ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଦେଖିବେ କମ୍ପାନୀ ଲଙ୍ଗ୍ ଟର୍ମ ବୋରୋଇଂ, ତାହେଲେ କମ୍ପ୍ଲିଟଲି 0 0 0, ଟଙ୍କାଟେ ବି ଆଜ୍ଞା ଲଙ୍ଗ୍ ଟର୍ମ ବୋରୋଇଂ ନାହିଁ। ଯଦି ଆପଣ ଦେଖିବେ କମ୍ପାନୀର ସର୍ଟ ଟର୍ମ ବୋରୋଇଂ, ଦେଖିପାରୁଥିବେ ଟଙ୍କାଟେ ବି ନାହିଁ। ତା ମାନେ କ'ଣ? କମ୍ପାନୀ ହେଉଛି ଗୋଟେ କମ୍ପ୍ଲିଟଲି ଡେଟ୍ ଫ୍ରି କମ୍ପାନୀ। କାହାକୁ ଟଙ୍କାଟେ ଦେବାର ନାହିଁ, କିଛି କରିବାର ନାହିଁ, ଯେତିକି ପ୍ରଫିଟ୍ ଆସିବ ସବୁଯାକ ନିଜ କମ୍ପାନୀର ପ୍ରଫିଟେବଲ୍, ନିଜ କମ୍ପାନୀର ରେଭିନ୍ୟୁ, ନୂଆ ଷ୍ଟୋର୍ ଖୋଲିବେ, ଏଇସବୁ ଜିନିଷ ନିଜର ଏକ୍ସପେଣ୍ଡିଚର କରିପାରିବେ ଆଜ୍ଞା। ଯଦି ଆମେ ଦେଖିବା କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ବି ଇଭିନ୍ କମ୍ପାନୀ ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି ଏବେ ଅଛି 517, ଯେଉଁଟାକି ଟିକେ ନାକୁ ହଟବଡ଼ ଅଛି, ଏତେ କନସିଷ୍ଟେଣ୍ଟଲି ଗ୍ରୋ ହେଇଯାଉନି। କେବେ ଥିଲା 490, ତାପରେ 600 ହେଇଗଲା, ତାପରେ ଏବେ 500 ଅଛି। ତ ସେଇ ହିସାବରେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଏତେ ଗ୍ରେଟ୍ ନାହିଁ। ବଟ୍ ମୋ ହିସାବରେ ଯଦି ଆପଣମାନେ କହିବେ ଜୁବିଲିଆଣ୍ଟ ଫୁଡ଼ୱାର୍କସ୍ କଥା, ଆଉ ଯେଉଁ କମ୍ପାନୀ ବିଷୟରେ ଖାଲି ସମସ୍ତେ କମ୍ପାନୀ ନାଁ ଦେଖିବାକୁ ଆସୁଛନ୍ତି, ତ ମୁଁ ଆପଣଙ୍କୁ କହିଦେଲି ଯେ ସ୍ପ୍ଲିଟ୍ ଆସିଯାଇଛି, ଫାଇନାଲି ଆସିଯାଇଛି। କେତେ ଆସିଛି? 1:5। ଯଦି ଆପଣଙ୍କର ଗୋଟେ ସେୟାର ଅଛି, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି 5ଟା ସେୟାର, ଯେଉଁଟାକି ଆମର ସ୍ପ୍ଲିଟ୍ ହେଇଯାଇଛି ଆଜ୍ଞା। ମୋ ହିସାବରେ ଗୋଟେ ବହୁତ ହି ବଢ଼ିଆ ବେଟ୍ ହେଇପାରିବ। ଆଉ ଏବେ ବି ଆପଣଙ୍କୁ ମୁଁ ଦେଖେଇଲି, ଯେତେବେଳେ କି ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଥିଲି, ଆପଣଙ୍କୁ ମୁଁ କହିଥିଲି ଯେ ଏବେ ବି ଆଜ୍ଞା ଆପଣମାନଙ୍କୁ 25% ଖଣ୍ଡେ ଶସ୍ତାରେ ମିଳୁଛି ଆମର ଏଇ ଜୁବିଲାଣ୍ଟ ଫୁଡ଼୍ ୱାର୍କସ୍। ସବୁବେଳେ ମନେ ରଖନ୍ତୁ, ଯେମିତି ଆପଣଙ୍କୁ ମୁଁ କହିଛି, ଯେତେ ପର୍ଯ୍ୟନ୍ତ ଆପଣମାନେ ଗୋଟେ ସେୟାରଟାକୁ ପେନ୍ରେ କିଣିବେନି, ଆପଣମାନଙ୍କୁ ଗେନ୍ ମିଳିବାଟା ବହୁତ ହି କଷ୍ଟ ହେବ ଆଜ୍ଞା। ସବୁବେଳେ ମନେ ରଖନ୍ତୁ, ପେନ୍ରେ କିଣିବେ, ତାପରେ ଯାଇକି ଆପଣଙ୍କୁ ଗେନ୍ ମିଳିବ। ମୋତେ ରେଜଲ୍ଟ ଭଲ ଲାଗିଲା। ମୁଁ ଏବେ ଆର ନେକ୍ସଟ ଇନଷ୍ଟଲମେଣ୍ଟ ଲଗେଇବାକୁ ଯାଉଛି। ମୁଁ କାଲି ହିଁ ଏ ଇନଷ୍ଟଲମେଣ୍ଟ ଲଗେଇବାକୁ ଯାଉଛି, କାରଣ ମୋତେ ରେଜଲ୍ଟ ଭଲ ଆସିଲା। ମୁଁ ୱେଟ୍ କରିଥିଲି ରେଜଲ୍ଟ କେମିତି କ'ଣ ଆସୁଛି। ଏବେ 25% ଡାଉନ୍ ଅଛି, ମୋତେ ଆହୁରି ଗୋଟେ ବହୁତ ହି ବଢ଼ିଆ ଅପରଚ୍ୟୁନିଟି ମିଳିଯାଇଛି। ଆଉ ମୋ ହିସାବରେ ଯଦି ଆପଣମାନେ ପଚାରିବେ କେତେ ପର୍ଯ୍ୟନ୍ତ ଏଇ ଷ୍ଟକ୍ଟା ଆସିପାରେ, ମୋ ହିସାବରେ ଏଇ ଷ୍ଟକ୍ଟା ଆସିପାରେ ଏଇ ଲେଭେଲ୍ ଆପଣ ଦେଖିପାରୁଛନ୍ତି 3064 ଲେଭେଲ୍, ଯେଉଁଟାକି କହିପାରିବେ ଆପଣ 3100 ଲେଭେଲକୁ ଏଇ ଷ୍ଟକ୍ଟା ମେ ବି ଆସିପାରେ, ଯଦି ମାର୍କେଟକୁ ରେଜଲ୍ଟଟା ଭଲ ଲାଗିନି। କାରଣ ଯେଉଁଟା ଆମକୁ ଦେଖାଯାଇଛି, ଆଜି ଗୋଟେ ଡାଉନଫଲ୍ ଦେଖାଯାଇଛି, ବଟ୍ ମୋ ହିସାବରେ ଯେହେତୁ କର୍ପୋରେଟ୍ ଗଭର୍ଣ୍ଣାନ୍ସଟା ଭଲ ଅଛି, ଗୋଟେ ସ୍ପ୍ଲିଟ୍ ଆଣୁଛି ଭଲସେ, ତ ମେ ବି ଗୋଟେ ଭଲ ଅପସାଇଡ୍ ମୁଭମେଣ୍ଟ ଦେଖାଯାଇପାରେ କାଲି। ଗ୍ୟାରେଣ୍ଟି ନାହିଁ, ହେଇପାରେ ନ ହେଇପାରେ। ବଟ୍ ମୋ ହିସାବରେ ମୋତେ ରେଜଲ୍ଟ ଭଲ ଲାଗିଛି ଆଉ ମୁଁ ମୋର ଇନଷ୍ଟଲମେଣ୍ଟ ଲଗାଇବାକୁ ଯାଉଛି। ଆଉ ମୁଁ ଆଜ୍ଞା ବହୁତ ହି ପୁରୁଣା ସେୟାର ହୋଲ୍ଡର ଏଇ କମ୍ପାନୀର, ଯେଉଁଟାକି ମୁଁ ମୋର ଆଗକୁ କ୍ୟାରି ଫରୱାର୍ଡ଼ କରିବାକୁ ଯାଉଛି। ଆଉ ମୋତେ ଏବେ ସ୍ପ୍ଲିଟ୍ ବି ମିଳିବାକୁ ଯିବ ଆଗକୁ, କାରଣ ଆମ ଆନାଉନ୍ସ ଅଲରେଡ଼ି ହେଇଯାଇଛି 1:5। ଆପଣଙ୍କୁ କହିଲି ମୁଁ, ଯେଉଁମାନେ ଜାଣିନାହାନ୍ତି ଏ ସ୍ପ୍ଲିଟ୍ ମାନେ କ'ଣ, ଗୋଟେ ସେୟାର ଥିଲେ 5ଟା ସେୟାର କେମିତି କ'ଣ ମିଳିବ, ଡିଟେଲ୍ ଭିଡ଼ିଓଟା ଆପଣ ଯାଇକି ପ୍ଲିଜ୍ ମୋ I button ମୁଁ ଦେଇଦେବି, ଆପଣଙ୍କ ଭିଡ଼ିଓ ଯାଇ ଦେଖିଦେବେ। ସେଠି ମୁଁ କ୍ଲିୟରଲି ବୁଝେଇଛି ଆପଣମାନଙ୍କୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ ଆଜ୍ଞା। ତ ମୋ ହିସାବରେ ତାହେଲେ ରେଜଲ୍ଟ ଭଲ ଅଛି, କିଛି ପ୍ରୋବ୍ଲେମ୍ ହେଇନି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ବି ନିଜ ନିଜର ଡିସିସନ୍ ନେଇପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ତାହେଲେ ନେକ୍ସଟ ଭିଡ଼ିଓରେ। ମୁଁ ଜାଣିଛି ଏଇ କିଛି ଦିନ ହେଲା ମୁଁ ଟିକେ କନସିଷ୍ଟାଣ୍ଟ ରହିପାରୁନି, ଟିକେ ଦେହ ଖରାପ ଥିଲା, ଫ୍ୟାମିଲିରେ ଟିକେ ଇସ୍ୟୁ ବି ଥିଲା, ତ ବହୁତ ସାରା ଏମିତି ଇସ୍ୟୁଜ୍ ଚାଲିଥିଲା। ତ ମେ ବି ମୁଁ ଚେଷ୍ଟା କରିବି ଆଜିଠୁ ସବୁଦିନ ଆପଣମାନଙ୍କ ପାଇଁ ସେଇ ସେମ୍ ପୁରା ସେଇ ସେମ୍ ଦିନ ସବୁ ନ୍ୟୁଜ୍ ଆପଣମାନଙ୍କୁ ଆଣିବା ପାଇଁ ଆଜ୍ଞା। ଆମେ ତାହେଲେ ଦେଖା ହେବା ତାହେଲେ ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।